ରାତି ଅଧିଆ ବିଦ୍ୟାଳୟରୁ ତାଲା କାଟି ଅନେକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଚୋରି କରିନେଲେ ଦୁର୍ବୃତ୍ତ। ବିଦ୍ୟାଳୟ କମିଟି ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ରାତି ଅଧିଆ ବିଦ୍ୟାଳୟରୁ ତାଲା କାଟି ଅନେକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଚୋରି କରିନେଲେ ଦୁର୍ବୃତ୍ତ। ବିଦ୍ୟାଳୟ କମିଟି ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ଅଭିଯୋଗ ଆଧାରରେ ତଦନ୍ତ କରୁଛି ସ୍ଥାନୀୟ କୁଜଙ୍ଗ ପୋଲିସ।
ନମସ୍କାର, ମୋ ପରିଚୟ, ମୁଁ ଭ୍ରମରବର ସାମଲ, ବଉଳାଙ୍ଗ ଉପ୍ରା ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବେ ମୋତେ ପାଖାପାଖି ମାସେ ହେଲା ସ୍କୁଲରେ ମୁଁ ଜଏନ୍ କରିଛି। 1.5 ମାସ। ଚୋରି ତ କହିବାକୁ ଗଲେ ଆଜି ଯେତେବେଳେ ମୁଁ ପ୍ରଥମେ 10ଟା ବେଳେ ଆସି ପହଞ୍ଚିଲି, ତ ଦେଖିଲି ପିଲା ଆମର ସମସ୍ତେ ବାହାରେ ବୁଲୁଛନ୍ତି ଆଉ ଗେଟ୍ ତାଲାଟା ସମ୍ପୂର୍ଣ୍ଣ ଭଙ୍ଗା ହେଇକି ପଡ଼ିଛି ଏବଂ ଗେଟ୍ ଭିତରେ ସବୁ ସ୍କୁଲର ବିଭିନ୍ନ ପ୍ରକାର ଜିନିଷ ସାମଗ୍ରୀ ସବୁ ଏପଟ ସେପଟ ସବୁ ହେଇକି ସବୁ ପଡ଼ିଛି। ତ ଏସବୁ ଚିନ୍ତାଧାରାରେ ମୁଁ ସେଇଠୁ କ'ଣ କଲି, ପିଲାମାନଙ୍କୁ ପଚାରିବା ଭିତରେ ପିଲା କହିଲେ ଯେ ଆମେ ସବୁ ଆସିବା ପୂର୍ବରୁ ଏସବୁ ଜିନିଷ ଘଟିଛି, ଆମେ ଜାଣିନୁ। ତାପରେ ଏ ବିଷୟରେ ମୁଁ ଆମର ପ୍ରଧାନ ଶିକ୍ଷକଙ୍କୁ ଜଣେଇଲି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଯିଏ ଧରିତ୍ରୀ ଅଛନ୍ତି ତାଙ୍କୁ ଜଣେଇଲି। ତାଙ୍କୁ ଜଣେଇ ଯେତେବେଳେ ମୁଁ ଆସି ଫାଷ୍ଟ ପହଞ୍ଚିଲି, ଏ ଅବସ୍ଥା ସବୁ ଦେଖି ସାରିଲା ପରେ ଆମର ଯେଉଁ ବିଦ୍ୟାଳୟ କମିଟିର ପ୍ରେସିଡେଣ୍ଟ ଅଛନ୍ତି ସୁଦାମ ଚରଣ ସ୍ୱାଇଁ, ତାଙ୍କୁ ଫାଷ୍ଟ ଡାକିଲି, ନାୟକ।
ମାନେ ଆପଣ କ'ଣ ଦେଖିଲେ ଚୋରି ହେବା?
ଡାକିଲି, ଶୁଣନ୍ତୁ, ଡାକି ସାରିବା ପରେ ସେ ଆସିଲା ପରେ ମୁଁ ତାପରେ ବିଦ୍ୟାଳୟକୁ ପ୍ରବେଶ କଲି। ବିଦ୍ୟାଳୟ ପ୍ରବେଶ କରି ସାରିବା ପରେ ମୁଁ ଦେଖିଲି ଆମର ଯେଉଁ ଟିଭିଟା ଷଷ୍ଠ ଶ୍ରେଣୀରେ ଥିଲା, ଟିଭିଟା ବର୍ତ୍ତମାନ ଆମ ଗଭର୍ଣ୍ଣମେଣ୍ଟ ଦେଇଥିଲା, ସେ ଟିଭିଟା ନାହିଁ। ଆଉ ରୋଷେଇ ଘର ଦେଖି ସାରିଲା ପରେ ରୋଷେଇ ଘରର ସବୁ ସାମଗ୍ରୀ ଗୁଡ଼ିକ ସବୁ ଏପଟ ସେପଟ ହେଇ ଖେଳାଖେଳି ହେଇ ପଡ଼ିଛି। ତାପରେ ଗ୍ୟାସ୍ ମଧ୍ୟ ନାହିଁ, ଗ୍ୟାସ୍ ଚୁଲା ମଧ୍ୟ ନାହିଁ। ତାପରେ ମୁଁ ଅଫିସ୍ ଘରକୁ ପ୍ରବେଶ କରିସାରିଲା ପରେ ଦେଖିଲି ଆମର ଯେଉଁ ଗଡ଼ରେଜ୍ ଅଛି, ଗଡ଼ରେଜ୍ ସମ୍ପୂର୍ଣ୍ଣ ଖୋଲା ହେଇକି ପଡ଼ିଛି ଏବଂ ଆମର ଯେତିକି ସବୁ ରେକର୍ଡ଼ସ୍ ଅଛି, ରେକର୍ଡ଼ସ୍ ଗୁଡ଼ିକ ସେ ଅଫିସରେ ଏପଟ ସେପଟ ହେଇ ପଡ଼ିଛି। ତା ସହିତ ଆମର ଯେ ଅଫିସ୍ ଘରେ ଆମର କିଛି ଚାଉଳ ମଧ୍ୟ ଥିଲା, ଏବେ ଆମେ ରିସିଭ୍ କରିଥିଲୁ ପାଖାପାଖି 19 ବସ୍ତା ଚାଉଳ, ତା ଦେହରୁ 4 ବସ୍ତା କି 5 ବସ୍ତା ପାଖାପାଖି ଚାଉଳ ନାହିଁ।
ଏପରି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତର ବାଉଳାଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ତେବେ ଗତକାଲି ରାତି ଅଧିଆ କେହି ଦୁର୍ବୃତ୍ତ ବିଦ୍ୟାଳୟର ତାଲା କାଟି ଛାତ୍ରଛାତ୍ରୀଙ୍କ ଖେଳଣା, ଗ୍ୟାସ୍ ସିଲିଣ୍ଡର, ମଧ୍ୟାହ୍ନ ଭୋଜନ ଚାଉଳ, ଏଲ୍ଇଡି ଟିଭି, ଗଡରେଜ ଭିତରେ ଥିବା 10,000 ଟଙ୍କା ଚୋରି କରି ନେଇଥିବା ବେଳେ ବାତ୍ୟା ଆଶ୍ରୟସ୍ଥଳୀରୁ ମଧ୍ୟ ଜେନେରେଟର, ଡାଇନାମା, ରୋଷେଇ ସରଞ୍ଜାମ, ଆସ୍କା ଲାଇଟ୍, କାଠକଟା ମେସିନ୍ ଚୋରି ହୋଇଥିବା ସ୍ଥାନୀୟ କୁଜଙ୍ଗ ଥାନାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଧରିତ୍ରୀ ସ୍ୱାଇଁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।